ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବଡ଼ ଭାଇଙ୍କର କଥା ଆପଣ ଶ୍ରବଣ କରୁଥିଲେ, ମହାପ୍ରଭୁଙ୍କର କଥାକୁ ବଡ଼ ଭାଇ କହୁଥିଲେ। ଯେପରି ଭାବରେ ମହାପ୍ରଭୁଙ୍କର ବେଶ ଚାଲିଛି, ଆଜି ମଧ୍ୟ ଏକାଦଶୀ ତିଥିରେ ଆପଣ ବେଶ ଶୃଙ୍ଗାର ମଧ୍ୟ ଦର୍ଶନ କରୁଛନ୍ତି। ଏହି ବେଶ ଶୃଙ୍ଗାରକୁ ଦର୍ଶନ କରି କରି ମହାପ୍ରଭୁଙ୍କର ସ୍ତୁତିଗାନ ଦ୍ୱାରା, କାହିଁକିନା ମହାପ୍ରଭୁ ସ୍ତୁତିଗାନକୁ ମଧ୍ୟ ବହୁତ ପ୍ରିୟ ବୋଲି ସମସ୍ତେ ଜାଣନ୍ତି, ଆଉ ବହୁତ ପ୍ରିୟ ମଧ୍ୟ ସ୍ତୁତିରେ। ସେଥିପାଇଁ ଆସନ୍ତୁ ମହାପ୍ରଭୁଙ୍କର ସେଇ ସ୍ତୁତିଗାନ ଦ୍ୱାରା ଆରମ୍ଭ କରିବା ମହାପ୍ରଭୁଙ୍କର ସେଇ କଥାମୃତ। ମହାପ୍ରଭୁ ସଦାସର୍ବଦା ସମସ୍ତଙ୍କର ଭକ୍ତମାନଙ୍କର କଥାକୁ ଶୁଣିଥାନ୍ତି। ସେଥିପାଇଁ ତ ଭକ୍ତମାନେ କୁହନ୍ତି, ନୈବେ ପ୍ରାର୍ଥ୍ୟಂ ରାଜ୍ୟಂ ନ ଚ କନକମାଣିକ୍ୟ ବିଭବಂ ନ ଯାଚେऽହं ରାମ୍ୟାं ନିଖିଳ ଜନକାମ୍ୟାं ବରବଧୂ ସଦା କାଳେ କାଳେ ପ୍ରମଦପତୀନାं ଗୀତଚରିତୋ ଜଗନ୍ନାଥः ସ୍ୱାମୀ ନୟନପଥଗାମୀ ଭବତୁ ମେ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ, ଅନେକ ଭକ୍ତଙ୍କର ସମାଗମ ଆଜି ହୋଇଛି ଏକ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ। ଚାଲିଛି ମହାପ୍ରଭୁଙ୍କର ବେଶ ଦର୍ଶନ କରିବା ପାଇଁ ସମସ୍ତେ ଗମନ କରୁଛନ୍ତି ମହାପ୍ରଭୁଙ୍କର ପାଖକୁ। ଏହି ଭିତରେ ମଧ୍ୟ ସମସ୍ତେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ପତିତ ପାବନଙ୍କୁ ଦର୍ଶନ କରି ଆଗକୁ ଆଗକୁ ମହାପ୍ରଭୁଙ୍କର ଦର୍ଶନ ପାଇଁ ବଢ଼ିଛନ୍ତି। ଆଉ ମଧ୍ୟ ମହାପ୍ରଭୁଙ୍କର ଚାଲିଛି ଭିତରେ ମଧ୍ୟ ସେଇଭଳି ଭାବରେ ବେଶ ଶୃଙ୍ଗାର ଚାଲିଛି। ତା ଭିତରେ ସମସ୍ତଙ୍କୁ ଦେଖିବାକୁ ମିଳିଥାଏ ଯେ କି ପତିତ ପାବନ ତ ବାହାରେ ବିରାଜମାନ କରିଛନ୍ତି, ପୁନର୍ବାର ମନ୍ଦିର ଭିତରେ ମଧ୍ୟ ଜଗନ୍ନାଥଙ୍କର ଏକ ପ୍ରତିମୂର୍ତ୍ତି ସଦୃଶ୍ୟ। ଏଠାରେ ତ ଲେପମୟ ବିଗ୍ରହ, ଚିତ୍ରିତମୟ ବିଗ୍ରହ, କିନ୍ତୁ ଆଉ ଏକ ସ୍ଥାନରେ କେବଳ ଜଗନ୍ନାଥ ଅଛନ୍ତି। ତାଙ୍କର ନାମ ବଟପତିତପାବନ ମଧ୍ୟ କେହି କେହି ମଧ୍ୟ ବଟ ଅବକାଶ ମନ୍ଦିର ବୋଲି କୁହାଯାଇଥାଏ। ସେଇ ଯେଉଁ ଜଗନ୍ନାଥ ଅଛନ୍ତି, ବଟପତିତପାବନ ଅଛନ୍ତି, କେଉଁଠାରେ ଓ କାହିଁକି ଅଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ବିଷୟରେ ତ ଜାଣିବା ପାଇଁ ସମସ୍ତଙ୍କର ଇଚ୍ଛା ଆଉ ଆଗ୍ରହ ମଧ୍ୟ। ସେଇଥିପାଇଁ ଶ୍ରୀମନ୍ଦିରର ଭିତର ବେଢ଼ାସ୍ଥ କଳ୍ପବଟ ଦକ୍ଷିଣକୁ କୂର୍ମ ବେଢ଼ା ସଂଯୁକ୍ତ ହୋଇ ଉତ୍ତରାଭିମୁଖୀ ଭାବରେ ବଟପତିତପାବନ ମନ୍ଦିର ବିଦ୍ୟମାନ। ଏହି ମନ୍ଦିରରେ ଆରାଧିତ ଠାକୁର ବଟ ଜଗନ୍ନାଥ, ତାଙ୍କୁ ମଧ୍ୟ କେହି କେହି ବଟ ଅବକାଶ, ବଟ ବିହାରୀ ଜଗନ୍ନାଥ ତଥା ବଟପତିତପାବନ ଭାବରେ ନାମାଙ୍କିତ ମହାପ୍ରଭୁଙ୍କୁ ମଧ୍ୟ ଡାକିଥାନ୍ତି। ଶ୍ରୀମନ୍ଦିରର ସତ୍ୱଲିପି ମୁତାବକ ବର୍ଣ୍ଣନା ଅନୁସାରେ ପ୍ଲଟ ନମ୍ବର 94ରେ ବଟ ଅବକାଶ ବା ବଟପତିତପାବନ ଠାକୁରଙ୍କର ମନ୍ଦିର ରହିଅଛି। ଅତୀତରେ ବଟ ଜଗନ୍ନାଥଙ୍କର ମନ୍ଦିର ପାହାଡ଼ ଶୁଆଘର ନାମରେ ମଧ୍ୟ ଖ୍ୟାତ ଥିଲା। ହାଲୁ ପଣ୍ଡା, ଶ୍ୟାମ ପଣ୍ଡା ପୂର୍ବ ସେବକ ମୁକୁନ୍ଦ ପଣ୍ଡାଙ୍କ ଠାରୁ କବଲା କରିନେଇ ଦୈନିକ ଠାକୁରଙ୍କର ସେବା କରନ୍ତି। ସମ୍ପତ୍ତି ଉପଭୋକ୍ତ ସେବକ ବଂଶୀଧର ଧରଙ୍କର ନାମେ 15 ଦିନ ଲେଖାଏଁ ପାଳି କରି ଏହି ବିଗ୍ରହଙ୍କର ସେବା କରି ଆସୁଛନ୍ତି। ପୂର୍ବ ପଶ୍ଚିମ ହୋଇ ଏକ ଲମ୍ବା ପ୍ରସ୍ତର ନିର୍ମିତ ଘର ମଧ୍ୟ ଭାଗରେ ଥିବା ଏକ ସିଂହାସନ ଉପରେ ଜଗନ୍ନାଥ ମୂର୍ତ୍ତି ଅଧିଷ୍ଠିତ ହୋଇଛନ୍ତି। ଏହି ଜଗନ୍ନାଥ ବା ପତିତ ପାବନ ମୂର୍ତ୍ତିଙ୍କର ଉଚ୍ଚତା ପ୍ରାୟତଃ 5 ଫୁଟ ହେବ। ପତିତପାବନ ବିଗ୍ରହ ବାମ ପାର୍ଶ୍ୱରେ ଲକ୍ଷ୍ମୀଙ୍କର ମୂର୍ତ୍ତି ମଧ୍ୟ ଅଧିଷ୍ଠିତ ହୋଇଥିବାର ଆଗରୁ ଦେଖିବାକୁ ମିଳୁଥିଲା। ଆଉ ଯେଉଁ ପଥର ସିଂହାସନ ଉପରେ ବିରାଜମାନ କରୁଥିଲେ ଗରୁଡ଼ ସ୍ତମ୍ଭ ଯୁକ୍ତି ଯଦ୍ୟପି ଏହି ମନ୍ଦିର ପରିସରରେ ଦୃଶ୍ୟମାନ ହୁଅନ୍ତି ନାହିଁ, ତଥାପି ଏକ କଳାକୃତି ସମ୍ପୂର୍ଣ୍ଣ ଗରୁଡ଼ଙ୍କର କ୍ଷୁଦ୍ର ବିଗ୍ରହ ସିଂହାସନ ମଧ୍ୟଭାଗରେ ସଂଯୁକ୍ତ ହୋଇଥିବାର ଜଣାଯାଉଥିଲା ଆଗରୁ। ଏବେ ଆପଣ ଦେଖିବାକୁ ପାଇବେ ନାହିଁ। ସିଂହାସନଟି ମାର୍ବଲ ପ୍ରସ୍ତର ଆଚ୍ଛାଦନ ହେବାଠାରୁ ଲୋକାୟିତ ଭାବରେ ଲୋକାୟିତ ହୋଇଯାଇଛି। ଏହି ମନ୍ଦିର ମଧ୍ୟରେ ଏକ କୁଣ୍ଡ ରହିଅଛି। ରତ୍ନ ସିଂହାସନାଧିଷ୍ଠିତ ଶ୍ରୀ ବିଗ୍ରହଙ୍କର ନିତ୍ୟ ବ୍ୟବହାର ବସ୍ତ୍ର ଏଠାରେ ସଫା ହୋଇଥାଏ। ଏତଦ୍ ବ୍ୟତୀତ ଏହି ମନ୍ଦିର ବାହାର ବାରଣ୍ଡାରେ ପଶ୍ଚିମ କୋଣରେ ଲାଗି ଆଉ ଏକ ପଥର କୁଣ୍ଡ ମଧ୍ୟ ସର୍ବଦା ଜଳପୂର୍ଣ୍ଣ ହୋଇ ରହିଥିବାର ଦେଖାଯାଇଥାଏ। ସାଧାରଣତଃ ମନ୍ଦିରର ପାଳିଆ ସେବକମାନେ ଏଠାରେ ପଦଧୌତନ କରି ଶ୍ରୀ ବିଗ୍ରହଙ୍କର ସେବା ପାଇଁ ମୁଖ୍ୟ ମନ୍ଦିର ଭିତରକୁ ପ୍ରବେଶ କରନ୍ତି। ବହୁ ପ୍ରାଚୀନ ସମୟରୁ ଏହି ମନ୍ଦିରଠାରେ ପୁରାଣ ପାଠ କରାଯାଉଥାଏ ଥାଇ ଆସୁଥାଏ ମଧ୍ୟ। ଏବେ ମଧ୍ୟ କେବେ କେବେ ପୁରାଣ ପାଠର ମଧ୍ୟ ଦେଖିବାକୁ ମିଳିଥାଏ। ମହାପ୍ରଭୁଙ୍କର ଏଇଠାରେ ପୁରାଣ ପାଠ କରୁଥିବାର ସମୟରେ ଅତି ବଡ଼ି ଜଗନ୍ନାଥ ଦାସଙ୍କର ସହିତ ଚୈତନ୍ୟ ମହାପ୍ରଭୁଙ୍କର ଭେଟ ହୋଇଥିଲା। ବଡ଼ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ତଥା ସ୍ୱତନ୍ତ୍ର ଭାବେ ଏକ ଜଗନ୍ନାଥ ମୂର୍ତ୍ତି ଅଧିଷ୍ଠିତ ପୂର୍ବକ ପୂଜା ପାଉଥିବାର କାରଣ ସମ୍ପର୍କରେ ଜଣାଯାଏ ଯେ ଯବନ ଅର୍ଥାତ୍ ମୋଗଲମାନଙ୍କର ଆକ୍ରମଣରୁ ମହାପ୍ରଭୁ ଜଗନ୍ନାଥଙ୍କୁ ରକ୍ଷା କରିବା ପାଇଁ ଏ ଜଗନ୍ନାଥ ମୂର୍ତ୍ତିଙ୍କୁ କଳା ପାହାଡ଼ ଦ୍ୱାରରେ ବା କଳାହାଟ ଦ୍ୱାରରେ ରଖାଯାଇ ଶତ୍ରୁମାନଙ୍କୁ ଭଣ୍ଡାଇବା ପାଇଁ ବ୍ୟବସ୍ଥା କରାଯାଇଥିଲା। ସୁତରାଂ ଏହି ବଟ ଜଗନ୍ନାଥ ଯୋଗୁଁ ହିଁ ମୂଳ ବିଗ୍ରହ ଶ୍ରୀ ଜଗନ୍ନାଥ ବିଗ୍ରହ ଅନେକ ଥର ଆକ୍ରମଣରୁ ଉଦ୍ଧାର ପାଇବାର ଅନେକ ଆଲୋକନ କଥା ମଧ୍ୟ ରହିଛି, ଅଲୌକିକ କଥା ମଧ୍ୟ ରହିଛି। ଅତୀତରେ ଶ୍ରୀମନ୍ଦିର ଉପରେ ମୋଗଲ ଅର୍ଥାତ୍ ଯବନମାନଙ୍କର ବିବରୋଚିତ ଆକ୍ରମଣ ବାରମ୍ବାର ଲାଗି ରହିଥିଲା। ପ୍ରଥମ ରାମଚନ୍ଦ୍ର ଦେବ କାଳରେ ସାମନ୍ତ ଭଟ୍ଟ ମିଶ୍ର ଓ ପରିଛାମାନଙ୍କର ସହ ଏକ ଅଧିବେଶନ କରିଥିଲେ। ସେମାନେ ଏହି ଆକ୍ରମଣର ପ୍ରତିରୋଧ ନିମିତ୍ତ ବଟ ଜଗନ୍ନାଥଙ୍କୁ ଆବଶ୍ୟକ ସ୍ଥଳରେ କଳାହାଟ ଦ୍ୱାର ଦେଶରେ ସ୍ଥାପନା କରିଥିଲେ। ମୋଗଲମାନେ ଯେତେ ଥର ମନ୍ଦିର ଆକ୍ରମଣ କରିଛନ୍ତି, ସେତେ ଥର ଏହି ବଟ ଜଗନ୍ନାଥ ମୂର୍ତ୍ତି ନେଇଛନ୍ତି, କିନ୍ତୁ ମୌଳିକ ଜଗନ୍ନାଥଙ୍କର ବିଗ୍ରହ ନେଇପାରିନାହାନ୍ତି। ସେଥିପାଇଁ ଏ ବଟପତିତପାବନ ହେଉଛନ୍ତି ଗଜପତି ରାଜାମାନଙ୍କର ରାଜତ୍ୱ କାଳରେ କଳା ପାହାଡ଼ ଯେତେବେଳେ 1568 ଖ୍ରୀଷ୍ଟାବ୍ଦରେ ଶ୍ରୀମନ୍ଦିରର ଆକ୍ରମଣ କରି ମହାପ୍ରଭୁଙ୍କୁ ଗଙ୍ଗା ନଦୀ କୂଳ ପର୍ଯ୍ୟନ୍ତ ନେଇଯାଇ ସେଠାରେ ଅଗ୍ନି ସଂଯୋଗ କଲା, ତେଣେ ପଠାଣଙ୍କର ଦେହ ଖଣ୍ଡ ଖଣ୍ଡ ହୋଇ ଫାଟିଯିବାର ତାର ପୁଅ ଦାରୁ ମୂର୍ତ୍ତି ଗଙ୍ଗାରେ ଭସାଇ ଦେଲା। ସେଇ ଦାରୁ ଭାସି ଆସି ଅମରା ଗୋଟିଏ ଜାଳେଣୀ କାଠ ବୋଲି ଧରି ରଖିଥିଲା। ସେତେବେଳେ ବିଷମ ମହାନ୍ତି ଠାକୁରମାନଙ୍କର ଅନ୍ୱେଷଣ କରି ସେଠାରେ ପହଞ୍ଚିବା ଅମାରୁଠାରୁ ଦାରୁ ବିଗ୍ରହ ଗୁଡ଼ିଙ୍କର ବ୍ରହ୍ମ ପଦାର୍ଥ ଗୋଟିଏ ମୃଦଙ୍ଗ ଖୋଳରେ ଲୁଚାଇ ଭୁଜଙ୍ଗ ଗଡ଼ରେ ପ୍ରବେଶ କରିଥିଲେ। ତତ୍ପରେ 1575 ଖ୍ରୀଷ୍ଟାବ୍ଦରେ କୁଜଙ୍ଗଗଡ଼ରୁ ଖୋର୍ଦ୍ଧା ପରେ ସେ ବଟବିହାରୀ ଜଗନ୍ନାଥଙ୍କ ଠାରେ ଗଜପତି ରାମଚନ୍ଦ୍ର ଦେବ ରଖାଇଥିବାର ଜଣାଯାଏ। 1576 ଖ୍ରୀଷ୍ଟାବ୍ଦରେ ରାମଚନ୍ଦ୍ର ଦେବ ନୂତନ ବିଗ୍ରହ ନିର୍ମାଣ ପୂର୍ବକ ପୁନଶ୍ଚ ପ୍ରତିଷ୍ଠା କରାଇ ଅନ୍ନପ୍ରସାଦ ସେବାର ପୁନଃ ପ୍ରଚଳନ କରିଥିଲେ। ବଟବିହାରୀ ଜଗନ୍ନାଥଙ୍କର ମହାସ୍ନାନ ପୂର୍ଣ୍ଣିମା ସ୍ନାନ ପୂର୍ଣ୍ଣିମା ଦିନ ଅଣସର ନୀତି ପାଳିତ ହୋଇଥାଏ। ଏଠାରେ ମଧ୍ୟ ଯେପରି ଭାବରେ ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଥାଏ, କ'ଣ ଯେପରି ଭାବରେ ସ୍ନାନ ଯାତ୍ରା, ସେଇଭଳି ଭାବରେ ସ୍ନାନ ଯାତ୍ରା ମଧ୍ୟ ହୋଇଥାଏ। ତା ସହିତ ଏଠାରେ ମଧ୍ୟ ଫୁଲୁରି ତେଲ ଲାଗି, ଖଳି ଲାଗି, ବନଗ ଲାଗି, ପଇତା ଲାଗି ଆଦି ବିଶେଷ ଗୁପ୍ତ ନୀତି ମାନଙ୍କରେ ଆବଶ୍ୟକ ଜିନିଷ ସାମଗ୍ରୀ ବଡ଼ ଓଡ଼ିଆ ମଠ ପକ୍ଷରୁ ମଧ୍ୟ ଯୋଗାଇ ଦିଆଯାଇଥାଏ। ଏହି ବଟପତିତପାବନ ବିଗ୍ରହ ନବକଳେବର ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏପରିକି ନବକଳେବର ଏଠାରୁ ଦାରୁ ମିଳେ, ଏଠାକୁ ସମ୍ପୂର୍ଣ୍ଣ ଭାବରେ ଦାରୁ ମଧ୍ୟ ମିଳିଥାଏ। ନୀତି ଠାକୁରମାନଙ୍କର ଦୈନନ୍ଦିନ ନୀତି ନିମନ୍ତେ କୋଠରୁ ସାନ କାକେରା 2ଟି, 6 କୋରା, 6ଟି କୋରା, ଖଇ 1 ଓଳି ଖଞ୍ଜା ଅଛି। ଉଲ୍ଲେଖଯୋଗ୍ୟ ଯେ ବଟ ଜଗନ୍ନାଥଙ୍କର ଭକ୍ତଗଣ ସ୍ପର୍ଶ କରିବାର, ମହାପ୍ରଭୁଙ୍କୁ ସମସ୍ତେ ସ୍ପର୍ଶ କରିବା ପାଇଁ ଇଚ୍ଛା ରଖନ୍ତି। କାହିଁକି ନା ମହାପ୍ରଭୁଙ୍କୁ ଟିକେ କୋଳାଗ୍ରତ କରିବା ପାଇଁ, ଆଲିଙ୍ଗନ କରିବା ପାଇଁ। କାହିଁକି ନା ସମସ୍ତେ ମହାପ୍ରଭୁଙ୍କର ଜଗନ୍ନାଥ ଅଷ୍ଟକରେ ଲେଖାଯାଇଛି ମହାପ୍ରଭୁଙ୍କର କିପରି ଭାବରେ ଆଲିଙ୍ଗନର ସୁଖ ସେଠାରେ ବର୍ଣ୍ଣନା କରାଯାଇଛି। କ'ଣ ନରସାନନ୍ଦୋ ରାଧା ସରସବ ପୁରାଲିଙ୍ଗନ ସୁଖ। ମହାପ୍ରଭୁକୁ ଆଲିଙ୍ଗନ କରିବାର ଯେଉଁ ସୁଖ ପ୍ରାପ୍ତି କରିବା ପାଇଁ ମହାପ୍ରଭୁଙ୍କର ପାଖକୁ ଗଲେ ମଧ୍ୟ ଦୂରରୁ ଦର୍ଶନ, ମହାପ୍ରଭୁଙ୍କୁ ସ୍ପର୍ଶ କରିବାକୁ ମନା, କିନ୍ତୁ ଆଲିଙ୍ଗନ କେମିତି ଭକ୍ତ କରିପାରିବ? ସେଥିପାଇଁ ପ୍ରଥମେ ସିଏ ଆଲିଙ୍ଗନ କରିଥାଏ ଗରୁଡ଼ ସ୍ତମ୍ଭକୁ। ତଥାପି ମଧ୍ୟ ମନ ମେଣ୍ଟେ ନାହିଁ, ମହାପ୍ରଭୁଙ୍କୁ ଏତେ ପାଖରେ ଦର୍ଶନ କରି ମଧ୍ୟ ମୁଁ ଟିକେ ମହାପ୍ରଭୁଙ୍କୁ କୋଳାଗ୍ରତ କରିପାରିଲି ନାହିଁ। ମହାପ୍ରଭୁ ପରମ ବ୍ରହ୍ମ ଯେପରି ଭାବରେ ସ୍ପର୍ଶ କରିଦେଉଛନ୍ତି ଅରୁଣ ସ୍ତମ୍ଭକୁ, ଭିତରେ ଯାଇ ଗରୁଡ଼ ସ୍ତମ୍ଭକୁ ଭଲ ଭାବରେ ଆଲିଙ୍ଗନ କରୁଛନ୍ତି, ସେଇଭଳି କ'ଣ ଆଲିଙ୍ଗନ କରିପାରିବ ନାହିଁ ମହାପ୍ରଭୁଙ୍କୁ? ଏଇ ଚିନ୍ତନ ଥାଏ ସମସ୍ତଙ୍କୁ। କାହିଁକି ନା ମହାପ୍ରଭୁ ହେଉଛନ୍ତି ପରମ ବ୍ରହ୍ମ ପିଡିୟ କୁବଳୟୁଦଲୋ ପୁଲ୍ଲନୟନୋ। ମହାପ୍ରଭୁ ହେଉଛନ୍ତି ପରମ ବ୍ରହ୍ମ। ସେ ପରମ ବ୍ରହ୍ମଙ୍କୁ ସମସ୍ତେ ଟିକେ ଆଲିଙ୍ଗନ କରିବାର ସୁଖକୁ ସମସ୍ତେ କ'ଣ କରନ୍ତି? ଆଲିଙ୍ଗନ କରିବା ପାଇଁ ମହାପ୍ରଭୁଙ୍କୁ ଚିନ୍ତନ କରିଥାନ୍ତି। ସେ ଚିନ୍ତନକୁ ଚରିତାର୍ଥ କରିବା ପାଇଁ ମହାପ୍ରଭୁ ମଧ୍ୟ ବିଧି ବ୍ୟବସ୍ଥା ରଖିଛନ୍ତି। ସେଇ ବିଧିରେ ଯାହାକି ଦେଖିବାକୁ ମିଳିଥାଏ, ସମସ୍ତେ ମହାପ୍ରଭୁଙ୍କୁ ତ ଦର୍ଶନ କରନ୍ତି, ଆଲିଙ୍ଗନ ନ କରିପାରି ମନ ଦୁଃଖରେ ଯେତେବେଳେ ପରିଭ୍ରମଣ କରୁଥାନ୍ତି, ସେତେବେଳେ ବଟପତିତପାବନଙ୍କ ପାଖରେ ପହଞ୍ଚିଲା ପରେ ପରେ ସେଠାରେ ବଟପତିତପାବନ ବା ପତିତ ପାବନଙ୍କର ଯେଉଁଠାରେ ଅଛନ୍ତି ସେଠାରେ ସେବକ ଥାନ୍ତି। ସେବକ କ'ଣ କହିଦିଅନ୍ତି? ସ୍ପର୍ଶ କରନ୍ତୁ, ଆଲିଙ୍ଗନ କରନ୍ତୁ। ସେତେବେଳେ ମନ ମଧ୍ୟ ମହାପ୍ରଭୁଙ୍କୁ ସେତେବେଳେ ମନ ଭିତରେ ଚିନ୍ତା କରିଥାନ୍ତି, ଏ ମନ ଯାହା କାଳେ ପ୍ରାପ୍ତ ହୁଏ ତାହା। ଏ ମନ ଖୋଜୁଥିବ ମହାପ୍ରଭୁଙ୍କୁ ଆଲିଙ୍ଗନ କରିବି, ଆଲିଙ୍ଗନ କରିବାର ଟିକେ ସ୍ପର୍ଶର ସେ ଅନୁଭବ ନେବି। ସେଥିପାଇଁ କ'ଣ କରିଦିଅନ୍ତି ମହାପ୍ରଭୁ ବଟପତିତପାବନଙ୍କ ପାଖରେ ଯେତେବେଳେ ପହଞ୍ଚି ଯାଆନ୍ତି, ସେତେବେଳେ ସ୍ପର୍ଶ କରି ଆଲିଙ୍ଗନର ସୁଖ ମଧ୍ୟ ମହାପ୍ରଭୁ ପ୍ରଦାନ କରିଦିଅନ୍ତି। କାହାକୁ ସେମିତି ଫେରାନ୍ତି ନାହିଁ ମହାପ୍ରଭୁ। ଯିଏ ଯାହା ଚିନ୍ତା କରେ ତାର ଚିନ୍ତା ନିଶ୍ଚିତ ଭାବରେ କରନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାହିଁକି ନା ସେ ହେଉଛନ୍ତି ଭକ୍ତାନାମ କଳ୍ପ ବୃକ୍ଷ ଭବଜଳ ତରଣୀ ସର୍ବତତ୍ତ୍ୱ, ସମସ୍ତଙ୍କର ଭକ୍ତମାନଙ୍କର କଳ୍ପ ବୃକ୍ଷ। ସେ ଦେଖନ୍ତି କୋଉ ସମୟରେ ତାହା ମହାପ୍ରଭୁଙ୍କର ବସ୍ତ୍ର, ନୀଳ ରଙ୍ଗର ଘୋଡ଼କୁ ପରିଧାନ କରି ମହାପ୍ରଭୁ କିପରି ଭାବରେ ସୁନ୍ଦର ପରିଧାନ, ସୁନ୍ଦର ମହାପ୍ରଭୁଙ୍କର ବସ୍ତ୍ର, ତା ସହିତ ସୁନ୍ଦର ମହାପ୍ରଭୁଙ୍କର ନୟନ ଯୁଗଳ। ଏ ନୟନ ଯୁଗଳରେ ଆଜି ଯେଉଁ ଏକାଦଶୀର ଦର୍ଶନ, ଏ ଏକାଦଶୀର ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଅତୀବ ରମଣୀୟ। ମହାପ୍ରଭୁଙ୍କର ମଧ୍ୟ ନୀଳ ରଙ୍ଗରେ ମହାପ୍ରଭୁ ଭୂଷିତ ହେଉଛନ୍ତି ବୁଧବାର ପଡ଼ିଥିବା ଦ୍ୱାରା। ସେଇଥିପାଇଁ ମହାପ୍ରଭୁଙ୍କର ଦେଖନ୍ତୁ ଇଏ ଘୋଡ଼ ଲାଗି ଚାଲିଛି। ଏ ଘୋଡ଼ ଲାଗି ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ଏଇଭଳି ମହାପ୍ରଭୁ ଘୋଡ଼ ଲାଗି ହେବେ। ଏ ଘୋଡ଼ ଲାଗି ମହାପ୍ରଭୁ ଶୀତରୁ ରକ୍ଷା ପାଇଁ ତ ମହାପ୍ରଭୁ ସଦା ସର୍ବଦା ଶୀତକୁ ଆମକୁ ରକ୍ଷା କରିବା ପାଇଁ ମହାପ୍ରଭୁ କେବଳ ଘୋଡ଼ ଲାଗି ହେଉଛନ୍ତି। ଶୀତ ସହିତ ଯୁଦ୍ଧ କରି ଶୀତ ପରାସ୍ତ ହୋଇଥିଲା, ତା କଥା ତ ଆପଣ ସବୁଦିନ ଶ୍ରବଣ କରନ୍ତି, ମଧ୍ୟ ଜାଣନ୍ତି। ତା ଭିତରେ ମହାପ୍ରଭୁ ମଧ୍ୟ ଗୋଡ଼ ଲାଗିଥିବା ଦ୍ୱାରା ଜପ ଜପି ତପି ମାନଙ୍କୁ ମଧ୍ୟ ଘୋଡ଼େଇ ହେବାକୁ ଦରକାର ହୁଏ ନାହିଁ। ସେଇ ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି ଘୋଡ଼ ଲାଗି ଚାଲିଛି। ଭିତରେ ମଧ୍ୟ ମହାପ୍ରଭୁଙ୍କର ବେଶ ସମାପ୍ତି ହୋଇ ମଧ୍ୟ ଦର୍ଶନ ବନ୍ଦ ହେବା ପରେ ହେଇଯାଇଥିବ, କାହିଁକିନା ମହାପ୍ରଭୁଙ୍କର ବଲ୍ଲଭ ଲାଗି ଯେତେବେଳେ ହୋଇଥାଏ, ସେତେବେଳେ ପ୍ରଥମ ଭୋଗ ପାଇଁ ମଧ୍ୟ ମହାପ୍ରଭୁଙ୍କର ଜୟ ବିଜୟ ଦ୍ୱାର ବନ୍ଦ ହୋଇଯାଇଥାଏ। ଜୟ ବିଜୟ ଦ୍ୱାର ମଧ୍ୟ ବନ୍ଦ ହୋଇଯାଇଥାଏ। ଭିତରେ ଚାଲିଛି ମହାପ୍ରଭୁଙ୍କର ଘୋଡ଼ ଲାଗି। ଏପରେ ମଧ୍ୟ ମହାପ୍ରଭୁଙ୍କର ଘୋଡ଼ ଲାଗି ସରିବା ପରେ ଆସନ୍ତୁ ସେଇ ଘୋଡ଼ ଲାଗି ବସ୍ତ୍ର ବା ମହାପ୍ରଭୁଙ୍କର ଏଇ ଘୋଡ଼ ଲାଗି ସଙ୍ଗୀତକୁ ମଧ୍ୟ ଭଜନକୁ ଶ୍ରବଣ କରିବା, ଶ୍ରବଣରେ ହଜିଯିବା, ମଜିଯିବା ଆଉ ମହାପ୍ରଭୁଙ୍କର ମଧ୍ୟ ଏଇଭଳି ଭାବରେ ଦର୍ଶନ କରୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।